ଦେଖିପାରୁଥିବେ ଏଇସବୁ ଅବସ୍ଥା ପୁରା ହେଲା, ମାନେ ଦେହ ତ ଜମାରୁ ଭଲ ନାହିଁ ହେଲା, ଏଇଭଳି ଅବସ୍ଥା ହେଇଛି ମାନେ ପୁରା। ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ କେମିତି କ'ଣ ଅଛି ଆପଣଙ୍କୁ ସେୟାର କରିବି ଏଇ ଭିଡ଼ିଓରେ। ଭିଡ଼ିଓ ବି ବହୁତ ଦିନ ପରେ ଆସିଛି, ତ ଆପଣମାନଙ୍କୁ ଜଣାଇବା ପାଇଁ ଏ ଭିଡ଼ିଓଟା ମୁଁ ବନେଇଲି। ଯେଉଁମାନେ ବି ଦେଖୁଛନ୍ତି, ଭିଡ଼ିଓଟା ସ୍କିପ୍ ନ କରିକି ସମସ୍ତେ ଫୁଲ୍ ଭିଡ଼ିଓଟା ଦେଖନ୍ତୁ। 5 ମିନିଟ୍ର ଭିଡ଼ିଓ ଅଛି, ବେଶୀ ବି ଲଙ୍ଗ୍ ନାହିଁ। ଆଉ ତ କ'ଣ ସିଚୁଏସନ୍ ଚାଲିଛି ମୋର ଏବେ, ପରିସ୍ଥିତି କ'ଣ ଚାଲିଛି, ମୁଁ ସମସ୍ତଙ୍କୁ ମାନେ ଏ ଭିଡ଼ିଓରେ ମୁଁ ସେୟାର କରିବି। ଆଉ ଆପଣମାନେ ଦେଖି ଭାବୁଥିବେ ଏଭଳିଆ କାହିଁକି ଅଛି, ହେଲା କି ଜମାରୁ ବି ମୋ ପରିସ୍ଥିତି ଆଉ ମୋ ଦେହ ବି ଭଲ ନାହିଁ, କାହିଁକିନା ମୋ ଫ୍ୟାମିଲିର ପ୍ରୋବ୍ଲେମ୍ ହେଇଯାଇଛି। ଏଥିପାଇଁକି ଯାହାକି ମୁଁ କହିଦେବା ପାଇଁ ଚାହିଁବି କି ଆପଣଙ୍କୁ ମାନେ କିଛି ଦିନ ହେଲା, ଆଜି 15 ଦିନ ଖଣ୍ଡେ ହେଲା ବାବାଙ୍କର ଆକ୍ସିଡେଣ୍ଟ ହେଇଥିଲା। ତ ଏବେ ବି ମୁଁ ଅଛି, ବାବାଙ୍କର ଆକ୍ସିଡେଣ୍ଟ ହେଇଥିଲା, ମୁଁ ଏବେ ବି ଅଛି ଏଇଠି କଟକରେ ଅଛି। ତ କଟକରେ ଅଛି ଯେହେତୁ ଆଜିକୁ 15 ଦିନ ହେଲା। ଆଉ ମୋ ଅବସ୍ଥା ତ ଆପଣମାନେ ଦେଖୁଥିବେ, ପୁରା ପରିସ୍ଥିତି ମାନେ ଖରାପ। ବ୍ଲଡ଼ ଫ୍ଲଡ଼ ଲାଗିଲା, ବ୍ଲଡ଼ ବି ଡୋନେଟ୍ କରାହେଲା, ମୁଁ ବି ବ୍ଲଡ଼ ଦେଇଛି, ଆଉ ବହୁତ କିଛି ମାନେ ହେଇଛି ହେଲା କି। ତ ସମସ୍ତଙ୍କୁ ଏଇଟା ଜଣେଇଦେବି, କାହିଁକିନା କେଉଁ କେଉଁମାନେ ଭାବୁଥିବେ ମୁଁ ଖାଲିଟାରେ ଇଆଡ଼େ ସିଆଡ଼େ ବୁଲୁଛି ଅଛି କଥା ଭିତରେ, ସେଥିପାଇଁ ମୁଁ ଜଣେଇ ଦେଉଛି। ତ ଚାଲ ମୁଁ ଆପଣଙ୍କୁ ଦେଖେଇବି ବାବାଙ୍କର କ'ଣ ଅବସ୍ଥା। ଆଉ ଖାଲି ମାନେ ବାବାଙ୍କୁ ତ ଦେଖେଇ ପାରିବି, ତାର ଯେଉଁ ଯେଉଁ ଅବସ୍ଥାଟା ହେଇଛି, ସେ ଅପରେସନ୍ ହେଇଛି, ସେଗୁଡ଼ା ତ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇ ପାରିବିନି, କାହିଁକିନା ଗାଇଡ଼ଲାଇନ୍ ହିସାବରେ ମୁଁ କିଛି ବି ଦେଖେଇ ପାରିବିନି। ସେଗୁଡ଼ା ଖାଲି ଉପରେ ଦେଖେଇବି। ଆଉ ଆପଣମାନେ ଦେଖିପାରୁଥିବେ ଏଇସବୁ ଜାଗା ହେଲା କି, ଆପଣମାନେ ଦେଖିକି ତ ଜାଣିପାରୁଥିବେ ଏଇ ଯେଉଁ କପଡ଼ା ଫପଡ଼ା ଶୁଖା ହେଇଛି, ଏଗୁଡ଼ା ସବୁ ମେଡ଼ିକାଲ। ତ ମୁଁ ମେଡ଼ିକାଲ ଛାତ ଉପରେ ଆସିକି ଭିଡ଼ିଓଟା ବନାଉଛି। ଏବେ ଅଛି ମୁଁ କହିବା ପାଇଁ ଗଲେ ମାନେ କଟକ ସୋନାଲି, ମାନେ ସାଇ ସୋନାଲି ହସ୍ପିଟାଲରେ ଅଛି। ଆଉ ତା ଆଗରୁ ମୁଁ ଥିଲି, ମାନେ ଯେଉଁଟା ଅପରେସନ୍ ହେଇଥିଲା ସେଇଟା ଥିଲି ମୁଁ ଏଇଠି କଟକରେ, ମାନେ ଆମର ରତନ ହସ୍ପିଟାଲରେ ସେଇଠି ହେଇଥିଲା। ତ ମୁଁ କହିଦେବା ପାଇଁ ଚାହିଁବି, ଚାଲ ମୁଁ ଆପଣଙ୍କୁ ଦେଖାଉଛି ସବୁ, ଚାଲ। ତ ବର୍ତ୍ତମାନ ଯିବା, ଚାଲ ମୁଁ ଯାଉଛି ତଳକୁ। ବର୍ତ୍ତମାନ ସିଡ଼ିରେ ଓହ୍ଲେଇକି ଚାଲିଛି, ଆପଣଙ୍କୁ ଦେଖେଇବି ବାବାର ପରିସ୍ଥିତି କ'ଣ। ତ ଏଇଟା ହେଉଛି ରୁମ୍, ଆଉ ମା ସେଠି ଛିଡ଼ା ହେଇଛି, ଏଇଠି ବାବା ଶୋଇଛନ୍ ହେଲା। ଦେଖିପାରୁଥିବେ ଏଇସବୁ ଅବସ୍ଥା ପୁରା ହେଲା, ମାନେ ଦେହ ତ ଜମାରୁ ଭଲ ନାହିଁ ହେଲା କି, ଏଇଭଳି ଅବସ୍ଥା ହେଇଛି, ମାନେ ପୁରା ସିରିୟସ୍ ଅବସ୍ଥାରେ, ବୁଝିଲେ କି। ତ ମୁଁ ଆପଣଙ୍କୁ ତ ମିଛ ହେଲା, ଆପଣ ଦେଖିପାରୁଥିବେ, ଜମାରୁ ମିଛ ମୁଁ କହିବିନି, କାହିଁକିନା ଯେଉଁଟା ସତ ମୁଁ ସେଇଟା ହିଁ ଜଣାଉଛି। ଦେଖିପାରୁଥିବେ ଏଇଭଳି ଅବସ୍ଥା ହେଇଛି। ଆଉ ଆଜିକୁ ଧରିକି ମୁଁ ଏଇଠି ବି ପୁରା ଅଛି 15 ଦିନ ହେଇଗଲା। ତ କେବେ କ'ଣ ଯିବି ଠିକ୍ ନାହିଁ। ଆଉ ଚାଲ, ସେଥିପାଇଁ ମୁଁ ମାନେ ମୋ ମୁଡ଼୍ ବି ଅଫ୍ ଅଛି ଏକର, ଦେଖିପାରୁଥିବେ, ଦେଖିକି ତ ଆପଣମାନେ ଜାଣି ବି ପାରୁଥିବେ। ମାନେ ଆଜି 15 ଦିନ ହେଲାଣି, 15 ଦିନରେ ମାନେ 15 ଅବସ୍ଥା ହେଲାଣି ହେଲା, ବୁଝିପାରୁଥିବେ। ଡାକ ତାଙ୍କୁ, ଖୁଆଇବ ନା କେନେ ଡେରି ହବ, କେନେ ହବ, ଖାଇ ନେବେ ନା ଉଠ। ତ ଏବେ ବି ଯେଉଁ ପରିସ୍ଥିତିରେ ଅଛି, ଯେଉଁ ଅବସ୍ଥା, ସେଇଟା ଭଲ ହେବା ପାଇଁ ଯାହାହେଲେ ବି 6 ମାସରୁ ବର୍ଷେ ଲାଗିଯିବ ହେଲା। ତ ଏତିକି କାମ ହେଇଛି, ଆହୁରି ଆଗକୁ ଗଲେ କାମ ହେବ, ଦେଖିପାରୁଥିବେ ହେଲା। ମାନେ ଇଏ ବି ଯେଉଁ ହେଇଛି ଅବସ୍ଥା, ଏଇଟା ଛୋଟିଆ ମୋଟିଆ ନୁହେଁ, ବହୁତ ବଡ଼ ଜିନିଷଟା ହେଇଛି। କହିବି ଆଗକୁ, ଭିଡ଼ିଓ ଦେଖନ୍ତୁ, ଆଗକୁ କହିବି। ଜିନିଷ ଧୀରେ ଧୀରେ ଟିକେ ଟିକେ ଠିକ୍ ହେଲେ ମୁଁ କହିବି ଆପଣଙ୍କୁ, ସବୁ ଦେଖେଇବି ବି ହେଲା। ତ ଚାଲ, ବର୍ତ୍ତମାନ ମୁଁ ଦୁଇଟା ଖାଇବାର ଅଛି। ଆଉ ଯାଇଥିଲି ଟିକେ ତଳକୁ, ଯାଇଥିଲି ମାର୍କେଟକୁ, ମାନେ ଖାଇବା ନେଇକି ଆସିନି। ଏବେ କ'ଣ ଖାଇବା, ମୁଢ଼ି ଫୁଢ଼ି ଖାଇଦେବା ଦୁଇଟା।
ତ ଆପଣମାନେ ଜାଣିଥିବେ, ଯେଉଁମାନେ ହସ୍ପିଟାଲରେ ରହୁଛନ୍ତି, ହସ୍ପିଟାଲରେ ତ ରହିଲେ ଏଇସବୁ ଅବସ୍ଥା ହେବା ପାଇଁ ପଡ଼େ ହେଲା। ତ ଚାଲ, ବର୍ତ୍ତମାନ ମା ଏଇଠି ବସିছে। ଆମର ବେଲା ଦୁଇଟା, ମୋ ବୋଟଲ, ଆଉ ସେଠି ମୁଢ଼ି ଅଛି। ଆଉ ମୁଁ ତରକାରୀ ନେଇ ଆସିଥିଲି, ଛଣା ଫଣା ସବୁ, ତ ସେଗୁଡ଼ା ଖାଇବା ଚାଲ। ଆଉ କଥା ବିଶ୍ୱାସ କରିବେନି, ମାନେ ଏଇଠି ଖାଇବା ପିଇବା ବି ବହୁତ ପ୍ରୋବ୍ଲେମ୍ ହେଲା। ଯିଏ ବି ରହୁଛି, ପେସେଣ୍ଟର ବି ଖାଇବା ମାନେ ଠିକ୍ଠାକ୍ ନାହିଁ, ଆଉ ଯିଏ ତା ସହିତ ବି ରହୁଛି ତାର ବି ଖାଇବା ଠିକ୍ଠାକ୍ ନାହିଁ ହେଲା। ତ ଯାହା ବି ହଉ, ଭଗବାନଙ୍କ ଦୟାରୁ ସମସ୍ତେ ଠାକୁରଙ୍କୁ ଡାକ, ଟିକେ ଭଲ ହେଇଯାଉ, ସୁସ୍ଥ ହେଇଯାଉ, ଯାହା ବି ଅଛି। ଆଉ ଚାଲ, ଆଗକୁ ଯାହା ଭିଡ଼ିଓ ଆସିବ, ଯାହା ସିଚୁଏସନ୍ ଆସିବ, ଭିଡ଼ିଓ ସେୟାର କରିବି। ଆଉ ଲାଷ୍ଟରେ ବି କହିଦେଉଛି, ଏଥିପାଇଁ ଭିଡ଼ିଓ ଆସୁନଥିଲା, ମୁଁ କିଛି ଭିଡ଼ିଓ ବି ବନେଇ ପାରୁନଥିଲି, କାହିଁକିନା ଘର ପ୍ରୋବ୍ଲେମ୍, ଫ୍ୟାମିଲି ପ୍ରୋବ୍ଲେମ୍ ହେଇଗଲା। ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ କିଛି ବି ଟୋଟାଲି ବନେଇ ପାରୁନଥିଲି। ଆଉ ଏବେ ବି ବନ୍ଦ ରହିବ, କିଛି କିଛି କେତେବେଳେ କେତେବେଳେ ଗୋଟେ ଗୋଟେ ଭିଡ଼ିଓ ଆସିବ। ତ ଚାଲ, ଯାହା ବି ହଉ ଭଲ ହେଇଯାଉ, ଠାକୁରଙ୍କୁ ଡାକ ସମସ୍ତେ। ରହିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହ।